प्रेम से बोलो जय जय श्री राधे। गोविंद मेरो हे गोपाल मेरो हे,
गोविंद मेरो हे गोपाल मेरो हे,
गोविंद मेरो हे गोपाल मेरो हे,
गोविंद मेरो हे गोपाल मेरो हे।
श्री बांके बिहारी नंदलाल मेरो हे,
श्री बांके बिहारी नंदलाल मेरो हे,
श्री बांके बिहारी नंदलाल मेरो हे,
श्री बांके बिहारी नंदलाल मेरो हे।
गोविंद मेरो हे गोपाल मेरो हे,
गोविंद मेरो हे गोपाल मेरो हे,
गोपाल मेरो हे,
गोपाल मेरो हे,
गोपाल मेरो हे,
गोपाल मेरो हे।
श्री गोपीनाथ भगवान की।
जय।
ମହାପ୍ରଭୁଙ୍କର ଅନୁଗ୍ରହ, ଗୁରୁଦେବଙ୍କର ଅନୁକମ୍ପାରୁ ଶ୍ରୀମଦ ଭାଗବତଙ୍କର ଯେଉଁ ଆତ୍ମସ୍ୱରୂପ ମହାରାସର ଅନ୍ତର୍ଗତ ଗୋପୀ ଗୀତଙ୍କୁ ଶ୍ରବଣ କରିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛି। ସେଥିପାଇଁ ମହାପ୍ରଭୁଙ୍କୁ ହୃଦୟରୁ ଅନେକ ଅନେକ ବିନମ୍ର ପ୍ରଣାମ ମଧ୍ୟ, ଧନ୍ୟବାଦ ମଧ୍ୟ। ଗୋପୀ ଗୀତଙ୍କର ମର୍ଯ୍ୟାଦାକୁ ସ୍ଥାପନ କରିବା ପାଇଁ, ଗୋପୀଙ୍କୁ ସମ୍ମାନ ଜଣାଇବା ପାଇଁ ଗୋପୀ ଗୀତର ପ୍ରଥମ ଶ୍ଲୋକକୁ ପ୍ରଥମେ ଗାନ କରିବା, ପରେ ଗୋପୀ ଗୀତଙ୍କର ଏଇ ମଧୁରମୟୀ ଅମୃତମୟୀ ଗାଥାକୁ ଶ୍ରବଣ କରିବା। ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାಂ ବିଚିନ୍ୱତେ।
जयति तेऽधिकं जन्मना व्रजः श्रयत इन्दिरा शाश्वतत्र हि दयितदृश्यता दीक्षुतावका स्त्वयि धृता शव स्त्वां विचिन्वते।
ଶ୍ରୀ ଆନନ୍ଦ କନ୍ଦ ଭଗବାନ କି।
जय।
ଆମେ କଥା ଶ୍ରବଣ କରୁଥିଲେ ଭକ୍ତ ଏବଂ ଭଗବାନଙ୍କର। ଭଗବାନଙ୍କର ଅନନ୍ୟ ଲୀଳା ସେତେବେଳେ ହେଇଯାଏ, ମହାପ୍ରଭୁ ଲୀଳା ସେତେବେଳେ କରନ୍ତି ଯେତେବେଳେ ସେ ଭକ୍ତକୁ ସ୍ୱୀକାର କରିନିଅନ୍ତି। ଉଶୀନର ଗୋପୀମାନଙ୍କୁ ସ୍ୱୀକାର କରିବା ପାଇଁ ମହାପ୍ରଭୁ ଲୀଳା କରିଛନ୍ତି। ତାର ଉଦାହରଣରେ ଆମେ ଶ୍ରବଣ କରୁଛନ୍ତି ଭୀଷ୍ମ ପିତାମହଙ୍କର ଜୀବନୀ। ପିତାମହ ଭୀଷ୍ମଙ୍କର ଭକ୍ତିରେ ବାନ୍ଧିକିରି ମହାପ୍ରଭୁ ଦ୍ୱାରିକା ଯିବାକୁ ରାଜି ହେଲେନି। ଦ୍ୱାରିକା ଯିବାଟା ବନ୍ଦ ହେଇଗଲା ମହାପ୍ରଭୁଙ୍କର। ସେ କାର୍ଯ୍ୟକ୍ରମକୁ ସେ ସ୍ଥଗିତ ରଖିଦେଲେ। ଦ୍ୱାରିକା ଆଉ ଗଲେନି। ଗଲେ କେଉଁଠିକି? ସରସଜ୍ୟକୁ ପଳେଇଗଲେ। ଭୀଷ୍ମଙ୍କୁ ଦର୍ଶନ ଦେଲେ। ଭୀଷ୍ମଙ୍କର ଜନ୍ମ ଜନ୍ମାନ୍ତରର ବ୍ୟଥାକୁ ନିଜେ ହରଣ କରିନେଲେ। ଆଉ ବିଳମ୍ବ ହେବାର ଅପରାଧ ବୋଲି ସ୍ୱୀକାର କରିକି ମହାପ୍ରଭୁ ନିଜେ କ୍ଷମାଯାଚନା କଲା ଭଳି ଅନୁଭବ ହୁଏ। ସେ ପ୍ରକାର ମହାପ୍ରଭୁ ଚରଣ ସ୍ପର୍ଶ କରିଦେଲେ ଭୀଷ୍ମ ପିତାମହଙ୍କର। ପିତାମହ ଭୀଷ୍ମ ମହାପ୍ରଭୁଙ୍କୁ ଅପଲକ ନୟନରେ ଦର୍ଶନ କରୁଛନ୍ତି। ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ପଚାରୁଛନ୍ତି ଆଖିକୁ, ରେ ଚକ୍ଷୁ, କ'ଣ ସତରେ ତୁ ମୋତେ ଦର୍ଶନ କରାଉଛୁ ମୋର ଇଷ୍ଟଙ୍କୁ, ମୋର ପ୍ରେମାସ୍ପଦଙ୍କୁ? କ'ଣ ସତରେ ମୁରଲୀ ମନୋହର ଆସିଛନ୍ତି? କ'ଣ ମୋ ଭକ୍ତି ସାକାର ହେଇଛି? ମୋତେ ସେ ଦର୍ଶନ ଦେବା ପାଇଁ ଆସିଛନ୍ତି? ମୁଁ ତ ଅଧମ, ଅଧର୍ମ ପକ୍ଷରେ ସାରା ଜୀବନ ମୁଁ ରହିଛି। କ'ଣ ମୋ ପ୍ରତି ମହାପ୍ରଭୁ ଏତିକି ସଦୟ ହେଇଗଲେ? କୌଣସି ପ୍ରକାର ଦୋଷ ଦୁର୍ଗୁଣ ମୋର ତାଙ୍କୁ ଦେଖାଗଲାନି? ଆଖି ଏ ସମସ୍ତ ପ୍ରଶ୍ନର ଉତ୍ତର ବଡ଼ ସୁନ୍ଦରରେ ଦର୍ଶନରେ ଦେଇଦେଲେ। ଆଉ ଟିକେ ଭଲ ଭାବରେ ଦେଖାଗଲେ ମହାପ୍ରଭୁ। ସ୍ପର୍ଶରେ ଏ ସମସ୍ତ ଭ୍ରମ ଦୂର ହେଇଗଲା ଭୀଷ୍ମଙ୍କର। ମହାପ୍ରଭୁ ବଡ଼ ସୁନ୍ଦରରେ ପଚାରୁଛନ୍ତି ଭୀଷ୍ମଙ୍କୁ, ଏତେ ସମୟ ଅପେକ୍ଷା କଲ, ଗୋଟେ ପଦ ହେଲେ କହିଲନି ପ୍ରଭୁ ଆସ ମୁଁ ତୁମକୁ ଦେଖିବି ବୋଲି, କାହିଁକି? ଭୀଷ୍ମ କହିଲେ, ହେ ପ୍ରଭୁ, ଆପଣ ଜଗତର କର୍ତ୍ତା ଜଗନ୍ନାଥ ଅଟନ୍ତି, ଜଗତର ପାଳନକର୍ତ୍ତା ଅଟନ୍ତି। ମୁଁ ସାଧାରଣ ମଣିଷଟିଏ। ଯଦି ମୁଁ ଆପଣଙ୍କୁ ଡାକିବି ଆସ ବୋଲି, ଏଇଟା ମୋର ସ୍ୱାର୍ଥ ହେଇଯିବ। ଆଉ ଆପଣ ଭକ୍ତର ଭାବରେ ବାନ୍ଧି ହେଇଥାନ୍ତେ ବୋଲି ଆସି ବି ପାରନ୍ତି, କିନ୍ତୁ ମୁଁ ସ୍ୱାର୍ଥୀ ହେବାକୁ ଚାହୁଁନି। ମୋ ପାଇଁ କାହିଁକି ଦୌଡ଼ି ଆସିବେ? ମୁଁ କାହିଁକି ଆପଣଙ୍କ ପାଇଁ ବିଶେଷ ହେବି? ମୋ ପାଇଁ ଆପଣ ବିଶେଷ, କିନ୍ତୁ ଆପଣ ସାରା ଜଗତ ପାଇଁ, ଆପଣଙ୍କର ସାରା ଜଗତ ଅଟେ। ତେଣୁ ମୁଁ କେବେ ହେଲେ କହିପାରିବିନି ଯେ ମୋ ପାଇଁ ଆପଣ ଦୌଡ଼ି ଆସନ୍ତୁ ବୋଲି। ଏଇ ତ ଭକ୍ତିର ଲକ୍ଷଣ। ଭକ୍ତର ସ୍ୱଭାବ କେବେ ହେଲେ ସ୍ୱାର୍ଥ ଭିତରେ ବାନ୍ଧିକିରି ରହିବନି। ସିଏ ଆପଣଙ୍କୁ ସମୟ ଥିଲେ ତ ଆସିବେ। ଜଗତ କଥା ବୁଝୁ ବୁଝୁ, ସଂସାରର ନିୟମ କରୁ କରୁ ଆପଣ କେତେ ବ୍ୟସ୍ତରେ ଥିବେ। ମୁଁ ଆଉ ଟିକେ ରହିଯିବି, ମୁଁ ଆଉ ଟିକେ ଅପେକ୍ଷା କରିଦେବି। ପୁଣି ହେ ପ୍ରଭୁ, ମୋ ଭକ୍ତିରେ ମୁଁ ଭରସା କରିପାରୁନି, ଭକ୍ତି କରିଛି ନା କରିନି ଏବେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି। ମୋତେ ତ କେବଳ ଆପଣଙ୍କର ଅନୁଗ୍ରହ ହିଁ ବୋଧ ହେଉଛି। କାରଣ ମୁଁ ଶୁଣିଛି ସନ୍ଥମାନଙ୍କ ଠାରୁ, ମୋ ଅନୁଗ୍ରହେ ମୋତେ ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଇଏ ତ ଆପଣଙ୍କର ଉକ୍ତି ଅଟେ। ଆପଣଙ୍କର ଅନୁଗ୍ରହ ବିନା ଆପଣଙ୍କୁ କେହି ଦର୍ଶନ କରିପାରିବନି। ପୁଣି ଭଗବତ ଗୀତାରେ ମଧ୍ୟ ମହାପ୍ରଭୁ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଏ ଯେଉଁ ବିଶ୍ୱରୂପ ତୁମେ ଦର୍ଶନ କରୁଛ, ଏ ବିଶ୍ୱରୂପ ଦର୍ଶନ କରିବା ପାଇଁ କିଛି ସାଧନ ନାହିଁ। କୌଣସି ପ୍ରକାର ପୁରୁଷାର୍ଥ ଦ୍ୱାରା ମୋର ଏଇ ରୂପ କେହି ଦେଖିପାରନ୍ତି ନାହିଁ। ମୁଁ ଯାହାକୁ ଦେଖାଇଦେବା ପାଇଁ ଇଚ୍ଛା କରେ ସିଏ ଏକା ଦେଖେ। ତେଣୁ ସବୁ ପରେ ଯଦି ଆପଣଙ୍କର ଇଚ୍ଛା ହିଁ ସମର୍ଥ ଅଟେ, ପ୍ରଭୁ ମୋ କରିବାରେ ନ କରିବାରେ କ'ଣ ଅଛି? ଏ ଭୀଷ୍ମଙ୍କ ପରି ଆଉ ଜଣେ ସନ୍ଥ ବୃନ୍ଦାବନର ଏଇ ପ୍ରକାର କଥା କହିଲେ। ଥରେ ଜଣେ ସନ୍ଥ ଭଗବାନଙ୍କ ପାଖରେ ଭଜନ କରିକି ଲୀନ ହେଇଗଲେ। ଯେତେବେଳେ ପ୍ରୟାଣ ହେଇଯାଇଛି, ସେହି ଶୁଦ୍ଧାତ୍ମା ସହିତ ଭଗବାନଙ୍କର ବାର୍ତ୍ତାଳାପ ଯେ ତତେ ସଂସାରକୁ ପଠେଇଥିଲି, ତୁ କ'ଣ କଲୁ? ସେଠି ଭକ୍ତ କହୁଛି, ସବୁ କରୁଥିଲି, କିନ୍ତୁ କରିବା ପରେ ଫଳଶ୍ରୁତିରେ ଶୁଣୁଥିଲି ଏ ସବୁ କଲେ କ'ଣ ହେବ, ଯେବେ ତୁମର ଅନୁଗ୍ରହ ହେଇନି ସେ ପର୍ଯ୍ୟନ୍ତ କିଛି ହେବନି। ତ ପରିଶେଷରେ ମୁଁ ବୁଝିଗଲି, ସବୁ ମୂଳରେ ଯଦି ତୁମ ଅନୁଗ୍ରହ ଆବଶ୍ୟକ, ଫେରେ ମୁଁ କ'ଣ କରିବି? ମୋର କରିବାର କ'ଣ ଆବଶ୍ୟକ ଅଛି? ତୁମର ଇଚ୍ଛା ଯାହା ତାହା କର। ଭଗବାନ କହିଲେ, ବଡ଼ ଚତୁର ତୁ, ହଁ, ମୋ ଉପରେ ଦୋଷ ଲଦିଦେଲୁ, ତୁ ମୁକୁଳିଗଲୁ, ସବୁ ମୁଁ କରିବି। ପୁଣି ଭକ୍ତକୁ ପଚାରୁଛନ୍ତି, ଆଚ୍ଛା, ଦୁନିଆକୁ ପଠେଇଥିଲି ତୁ ଭଜନ କରିବା ପାଇଁ ବୋଲି, ତୁ ଭଜନ ନ କରିକି ଆଉ ମୋ କଥାକୁ ମୋତେ ଓଲଟେଇକିରି କହୁଛୁ? ତ ସେଠି ଭକ୍ତ ବଡ଼ ଚତୁରତାର ସହିତ ପୁଣି କହୁଛି ଯେ ହେ ପ୍ରଭୁ, ଯଦି ମୁଁ ସଂସାରକୁ ଗଲେ ତୁମକୁ ବିଜାର କରିଦେଉଛି, ଯଦି ତୁମ କଥା ଶୁଣୁନି, ମୋତେ ତୁମ ସଂସାରକୁ ନ ପଠେଇଲେ ହୁଅନ୍ତାନି? ଆଉ ପଠାଅନି ମୋତେ। ଭଗବାନ କହିଲେ, ଏବେ ମଧ୍ୟ ଆହୁରି ଚତୁରାମି, ପଠେଇବିନିର ଅର୍ଥ ମୋ ପାଖରେ ତୁ ରହିବୁ ନା? ହଁ, ମୁଁ ତ ସେୟା ଚାହୁଁଛି, ଆପଣ ମୋତେ ଆପଣଙ୍କ ପାଖରେ ହିଁ ରଖନ୍ତୁ, ସଂସାରକୁ ଆଉ ପଠାନ୍ତୁନି, ପଠେଇଲେ ତ ଏତେ ଅଡ଼ୁଆ ହେଉଛି। ଭଗବାନ କହିଲେ, ମୁଁ ହାରିଗଲି ତୋ ପାଖରେ। ଭକ୍ତ କହିଲେ, ଆଉ ସବୁବେଳେ ଜିତିବାର ମିଠା ଖାଉଛ, କେବେ କେବେ ଭକ୍ତ ପାଖରେ ହାରିବାର ଏଇ ଯେଉଁ ଖଟା ମିଠା ଏ ରାଗ ମିଶିଥିବା କଥା ଟିକେ ଖାଅ। ତ ଭକ୍ତର ଭାବ ଏଇ ପ୍ରକାର ଭଗବାନଙ୍କ ପ୍ରତି। କେବେ କେବେ ଭଗବାନ ଏ ଟିକକ କଥା ପଦରେ ହାରିଯାଆନ୍ତି, ଆଉ ଭଗବାନ ମଧ୍ୟ ହାରିବାକୁ ଭଲ ପାଆନ୍ତି ଭକ୍ତ ଆଗରେ।
ଭକ୍ତକୁ ଶ୍ରେଷ୍ଠ କରିବା ପାଇଁ ଭଗବାନ ସବୁବେଳେ ପ୍ରସ୍ତୁତ ହେଇକରି ଥାଆନ୍ତି। ଆଜି ଯେମିତି ଭୀଷ୍ମଙ୍କୁ ଶ୍ରେଷ୍ଠ କରିଦେଉଛନ୍ତି। ଭୀଷ୍ମ ମହାପ୍ରଭୁଙ୍କର ଏ ଉଦାରତା, ଏ ଭକ୍ତବତ୍ସଳତା ଗୁଣକୁ ଦେଖିକିରି ଆଉ ସହିପାରୁନାହାନ୍ତି, ଆଉ ରହିପାରୁନାହାନ୍ତି, କହି ଉଠିଲେ। ସେ ଭାବକୁ ଆମେ ଶ୍ରବଣ କରିବା। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ଆଜୀବନ କରି ତୁମକୁ ଭରସା,
ଆନ କାହାଠାରେ ରଖି ନାହିଁ ଆଶା।
ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା।
ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା।
ତବ ବିନେ ଉଡ଼ି ଯିବ ମୋର ହଂସା, ତବ ବିନେ
ଉଡ଼ି ଯିବ ମୋର ହଂସା,
ତବ ବିନେ ଉଡ଼ି ଯିବ ମୋର ହଂସା, ତବ ବିନେ
ଉଡ଼ି ଯିବ ମୋର ହଂସା।
ତୁମ ପାଇଁ ବଞ୍ଚି ରହିଛି, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଭକ୍ତବତ୍ସଲ ଭଗବାନ କି ହେ ପ୍ରଭୁ, ଏ ଜୀବନ ଆପଣଙ୍କର, ଏ ପିଣ୍ଡ ଆପଣଙ୍କର, ଏ ପ୍ରାଣ ଆପଣଙ୍କର, ମୁଁ ଆପଣଙ୍କର।
ଜୟ।
ତେଣୁ ଆପଣଙ୍କ ଛଡ଼ା ମୁଁ କାହା ଉପରେ ଆଉ ଭରସା କରିନି। ୟାର ଅର୍ଥ ଏହା ନୁହଁ ଯେ ମୁଁ ସାଧନ କରିନି, ଭଜନ କରିନି, ସବୁ କରିଛି। ଜଣେ ଭକ୍ତ ଏତେ ସହଜରେ ଜୀବନ ନିର୍ବାହ କରେନି। ତାର ଜୀବନଚର୍ଯ୍ୟା ସାଧାରଣ ମଣିଷଠାରୁ ଅଲଗା ଅଟେ। ଭୀଷ୍ମଙ୍କର ଏ ଭାବ ମହାପ୍ରଭୁଙ୍କୁ ଆହୁରି ଆକୃଷ୍ଟ କରାଇଦେଲା। ଭୀଷ୍ମଙ୍କର ଏ ଯେଉଁ ପ୍ରପନ୍ନତା, ଏ ଯେଉଁ ଶରଣାପନ୍ନର ସ୍ୱଭାବ, ମହାପ୍ରଭୁ ସେଥିରେ ଏକା ବାନ୍ଧି ହେଇଯାଇଛନ୍ତି। ଭକ୍ତ ସବୁ କରେ, ଭଜନ କରେ, ସାଧନ କରେ, କିନ୍ତୁ ଭଜନ ସାଧନ ଉପରେ ଭରସା ରଖେନି, ମହାପ୍ରଭୁଙ୍କ ଉପରେ ଭରସା ରଖେ। ସେଥିପାଇଁ ତ ସନ୍ଥ କହିଲେ, ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ଆଉ କେଉଁଥିରେ ମୋର ଆଶା ନାହିଁ, ଆଉ କେଉଁଥିରେ ମୋର ଭରସା ନାହିଁ। ୟାର ଅର୍ଥ ଏହା ନୁହଁ ଯେ ମୁଁ ଭଜନ କରିନି, ଭଜନ ସାଧନ ସବୁ କରିଛି, ତପସ୍ୟା କରିଛି, ସବୁ କରିଛି, କିନ୍ତୁ ଏ କରିବାରେ ଆପଣ ପ୍ରାପ୍ତ ହେବେ ଏହି ବିଶ୍ୱାସକୁ ମୁଁ ରଖିପାରୁନି। ମୋର ବିଶ୍ୱାସ ଆପଣଙ୍କର ଅନୁଗ୍ରହରେ ଅଛି। ଆପଣ ଚାହିଁଲେ ସାଧନହୀନ ମନୁଷ୍ୟକୁ ମଧ୍ୟ ଦର୍ଶନ ଦେଇଦିଅନ୍ତି। ଅନେକ ଉଦାହରଣ ଅଛି। ବେଶ୍ୟାକୁ ଉଦ୍ଧାର କରିଦେଲେ, ପିଙ୍ଗଳା ବେଶ୍ୟାକୁ, ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ ବର୍ଣ୍ଣନା ଅଛି। ମୃଗୁଣୀକୁ ଉଦ୍ଧାର କରିଦେଲେ, ପଶୁ ଗଜକୁ ଉଦ୍ଧାର କରିଦେଲେ, ଏ କଥାର ମଧ୍ୟ ପ୍ରମାଣ ଅଛି। ପ୍ରଭୁ ପଶୁମାନେ ଯେଉଁଠି ତରିଯାଆନ୍ତି, ପାପୀ ଅଜାମିଳକୁ ତାରିଦେଲେ, ଆଉ ବାଳକ ରୂପରେ ପ୍ରହ୍ଲାଦ ତରିଗଲେ, ଧ୍ରୁବ ତରିଗଲେ। ତ କେଉଁ ଯୋନି ଆଉ କେଉଁ ବୟସ କିଛି ହିସାବ ନାହିଁ ଆପଣଙ୍କର ପାଖରେ। ଆପଣ ତ କେବଳ ଭାବକୁ ଦେଖନ୍ତି, ଭକ୍ତିକୁ ଦେଖନ୍ତି, ସେଥିପାଇଁ ତ ଆପଣ ଭାବଗ୍ରାହୀ ଅଟନ୍ତି। ହେ ପ୍ରଭୁ, ଏ ଭାବ ତକ ଅଛି କି ନାହିଁ ସେ କଥା ମଧ୍ୟ ମୋତେ ଜଣା ନାହିଁ। ଆପଣଙ୍କର ଅନୁଗ୍ରହ ଯାହା ଉପରେ ହୁଏ ସେ ତରିଯାଏ, ଏହା ହିଁ ସାର କଥା ଅଟେ। ତେଣୁ ହେ ପ୍ରଭୁ, ମୁଁ ଆଉ କାହାଠାରେ ଭରସା କରିନି, ଆପଣଙ୍କ ଉପରେ ଏକା ଭରସା କରିଛି। ଆପଣ ଏ ଭରସାକୁ ଭାଙ୍ଗିଲେ ଆଉ ମୋର ବଞ୍ଚିବାର କିଛି ଇଚ୍ଛା ରହିବନି। ସେ ଭରସା ଅଛି ବୋଲି ତ ଇଚ୍ଛାମୃତର ବର ପାଇକି ହେ ପ୍ରଭୁ, ଏତେ କଷ୍ଟ ଏତେ ଯନ୍ତ୍ରଣା ସହ୍ୟ କରିକି ମଧ୍ୟ, ଏ ଦେହରେ ରହିବାର ଆବଶ୍ୟକତା ନଥାଇକିରି ମଧ୍ୟ ମୁଁ ଆପଣଙ୍କ ପାଇଁକା ବଞ୍ଚିକି ରହିଛି, ଆପଣଙ୍କର ଦର୍ଶନ ଲାଳସାରେ। ଆପଣ ମଧ୍ୟ କମ୍ ଉଦାର ନୁହନ୍ତି। ଦୋଷ ଦେଖିଲେନି, ଦୁର୍ଗୁଣ ଦେଖିଲେନି, ଅପରାଧକୁ ମାପ କଲେନି, ଦୌଡ଼ି ଆସିଲେ ମୋ ଭଳି ଦୀନ ଅକିଞ୍ଚନକୁ ଦର୍ଶନ ଦେବା ପାଇଁ। ପୁଣି ହେ ପ୍ରଭୁ, ମନେ ପଡ଼ିଯାଉଛି ମୋର ଯୁଦ୍ଧ ଭିତରର କଥା, ମୋର ପ୍ରତିଜ୍ଞାକୁ ନଷ୍ଟ କରିଦେବା ପାଇଁ ଆପଣ ଯତ୍ନ କଲେ। ମୁଁ ଆଉଥରେ ପ୍ରତିଜ୍ଞା କଲି, ଆଉ ଆପଣଙ୍କର ପ୍ରତିଜ୍ଞା ଯେଉଁ ଥିଲା ଯୁଦ୍ଧରେ ଅସ୍ତ୍ର ଧରିବେନି, ସେ ପ୍ରତିଜ୍ଞାକୁ ଆପଣ ନିଜେ ଭାଙ୍ଗିଦେଲେ ମୋ ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ। ଏମିତି ଅନେକ କଥା କହି ଚାଲିଛନ୍ତି ଭୀଷ୍ମ ପିତାମହ। ମହାପ୍ରଭୁ କହିଲେ, ତୁ ଏତେ କଥା ମନେ ରଖିଛୁ, ମୋର ତ କାହିଁ କିଛି ମନେ ନାହିଁ। ମୁଁ କେବଳ ତୁ ମୋର ଭକ୍ତ, ତୁ ମୋତେ ଭଲ ପାଉଛୁ, ଏତିକି ଏକା ମନେ ରଖିଛି। ଭୀଷ୍ମ କହିଲେ, ସେଥିପାଇଁ ତ ତୁମେ ଭଗବାନ, ଆଉ ଏଥିପାଇଁ ତ ମୁଁ ମଣିଷ। ମୁଁ ମଣିଷ, ଅଳ୍ପ ଟିକେ ଯଦି ତୁମକୁ ମନେ ପକେଇବି 2000 ଥର ଘୋଷିବି ସମସ୍ତଙ୍କ ଆଗରେ ମୁଁ ତୁମକୁ ମନେ ପକାଉଛି ବୋଲି। କିନ୍ତୁ ତୁମେ କାହାକୁ ଉଦ୍ଧାର କଲେ ମଧ୍ୟ କେବେ କାହା ଆଗରେ ପ୍ରକାଶ କର ନା ଯେ ମୁଁ ପତିତ ପାବନ ଅଟେ, ମୁଁ ଭକ୍ତବତ୍ସଳ ଅଟେ, ମୁଁ ଭଗବାନ ଅଟେ, ମୋ ପାଖରେ ସାମର୍ଥ୍ୟ ଅଛି ବୋଲି। ସେଥିପାଇଁ ତ ପ୍ରଭୁ ତୁମେ ପରମ ବ୍ରହ୍ମ, ମୁଁ ଜୀବ, ମୁଁ ମଳିନ, ତୁମେ ନିର୍ମଳ, ଏଥିପାଇଁ ହିଁ ତୁମେ ଉପାଧିଯୁକ୍ତ ଭକ୍ତବତ୍ସଳ ଗୁଣରେ, ଏଥିପାଇଁ ମୁଁ ପତିତ, ଏଇ କାରଣ ଯୋଗୁଁ ମୋର ସବୁ ମନେ ଅଛି ପ୍ରଭୁ। ଆଉ ଆଜି ଇଚ୍ଛା ହେଉଛି ତୁମ ଆଗରେ ଏସବୁ କଥା କହିଦେବା ପାଇଁ। କାହିଁକି ନା ଯେଉଁ ଯେଉଁ ଇଚ୍ଛା ମୋର ଥିଲା, ସାରା ଜୀବନ ତୁମକୁ ଭଲ ପାଇଲି, କିନ୍ତୁ କେବେ କାହା ଆଗରେ ପ୍ରକାଶ କରିପାରିଲିନି। ବଡ଼ ଇଚ୍ଛା ଥିଲା, ଗୌରବ ଥିଲା ଯେ ତୁମର ଭକ୍ତ ରୂପରେ ପରିଗଣିତ ହେବି ବୋଲି, ସଂସାର ମୋତେ ଜାଣୁ ମୁଁ କୃଷ୍ଣଙ୍କର ବୋଲି। କିନ୍ତୁ ସଂସାରର ପରିଚୟ ଅଲଗା ହେଇଗଲା ପ୍ରଭୁ। ସବୁବେଳେ ଆପଣଙ୍କର ବିପକ୍ଷରେ ରହିଲି, କିନ୍ତୁ ଆପଣ ଏଡ଼େ ଦୟାଳୁ, ମୁଁ ଏତେ ବିପକ୍ଷରେ ଥାଇକିରି ମଧ୍ୟ ଆପଣଙ୍କର ଦୟା କମ୍ ହେଲାନି, ଆପଣଙ୍କର କରୁଣା କମ୍ ହେଲାନି, ମୋର ପ୍ରତ୍ୟେକ ଇଚ୍ଛାକୁ ଆପଣ ପୂର୍ଣ୍ଣ କରିଦେଲେ। ଭଗବାନ କହିଲେ, କ'ଣ କ'ଣ ତୋର ଇଚ୍ଛା ଥିଲା, ମୁଁ କ'ଣ କ'ଣ ସବୁ ପୂର୍ଣ୍ଣ କଲି ତୋର? ଭୀଷ୍ମ କେଡ଼େ ସୁନ୍ଦରରେ ଉତ୍ତର ଦେଉଛନ୍ତି, ପ୍ରଭୁ କ'ଣ ଆପଣଙ୍କର ମନେ ନାହିଁ ମହାଭାରତ ଯୁଦ୍ଧର ଆରମ୍ଭର କଥା, ଯେତେବେଳେ ଦୁର୍ଯ୍ୟୋଧନ ଜିଙ୍ଘାସ କଲେ ଭୀଷ୍ମଙ୍କୁ ଶକୁନି ଦ୍ୱାରା ପ୍ରେରିତ ହେଇକିରି ଯେ ଗୋଟେ ବୁଢ଼ାଟାକୁ ତୁ ଆଣିକି ସେନାପତି ପଦ ଦେଇଦେଲୁ, ପୁଣି ସେ ପାଣ୍ଡବମାନଙ୍କୁ ବେଶୀ ଭଲ ପାଉଛି, ଯଦି ସେ ଯୁଦ୍ଧ କରିବ ଯୁଦ୍ଧ କେବେ ହେଲେ ସରିବନି। ଦୁର୍ଯ୍ୟୋଧନ କହିଲା, କାହିଁକି ସରିବନି? ଶକୁନି କହୁଛନ୍ତି, ଦେଖେ ଯେହେତୁ ପାଣ୍ଡବମାନଙ୍କୁ ସେ ସ୍ନେହ କରୁଛନ୍ତି, ପାଣ୍ଡବମାନଙ୍କ ଉପରେ କେବେ ଆଘାତ କରିବେନି, ଆଉ ସେନାପତି ଯେଉଁ ପର୍ଯ୍ୟନ୍ତ ବିପକ୍ଷକୁ ମାରି ନ ଦେଉଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଆଗକୁ ବଢ଼ିବ କେମିତି, ବିଜୟ କାହାର ହେବ? ଅର୍ଥାତ ଭୀଷ୍ମ ସେନାପତି ହେଇକରି ଥିଲା ପର୍ଯ୍ୟନ୍ତ ଯୁଦ୍ଧ କିଛି ହେଲେ ହେବନି, ପରିଣାମକୁ ପ୍ରାପ୍ତ ହେବନି। ତୁ ଟିକେ କହ ବୁଝେଇକିରି। ଦୁର୍ଯ୍ୟୋଧନ କ୍ରୋଧିତ ହେଇକିରି ଆସିଲା ଭୀଷ୍ମଙ୍କ ଶିବିରରେ, ଭୀଷ୍ମଙ୍କୁ ଅନେକ ପ୍ରକାର କୁଚ୍ଛାରଟନା କଲା, ଆଉ କହୁ କହୁ କହିଦେଲା, ଯଦି ତୁମର ଇଚ୍ଛା ଯୁଦ୍ଧ କରିବାକୁ ହେଉନି ତାହେଲେ ତୁମେ ଯୁଦ୍ଧକୁ ତ୍ୟାଗ କରିଦିଅ, ମୁଁ ଆଉ କାହାକୁ ସେନାପତି କରିବି। ଆଉ ଯାଇ ଯଦି ଯୁଦ୍ଧ କରିବାକୁ ଇଚ୍ଛା ଅଛି ତେବେ ପାଣ୍ଡବମାନଙ୍କର ବିନାଶ କର, ତାଙ୍କୁ ମାର, ତାଙ୍କୁ ଆଘାତ କର। ଭୀଷ୍ମ କ୍ଷତ୍ରିୟ ଥିଲେ, ରକ୍ତ ଗରମ ହେଇଗଲା, ଆଉ ନିଜେ ପ୍ରତିଜ୍ଞା କରିଦେଲେ ସମସ୍ତଙ୍କ ସାମ୍ନାରେ ଯେ ଆସନ୍ତାକାଲିର ସୂର୍ଯ୍ୟ ପାଣ୍ଡବ ବଂଶ ପାଇଁ ଶେଷ ସୂର୍ଯ୍ୟ ହେବ, ଅର୍ଥାତ ପଞ୍ଚୁ ପାଣ୍ଡବଙ୍କୁ ମୁଁ କାଲି ବଦ୍ଧ କରିଦେବି। ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ଭୀଷ୍ମ, ମୁଁ ଗଙ୍ଗାପୁତ୍ର ଭୀଷ୍ମ ପ୍ରତିଜ୍ଞା କରି କହୁଛି, ଆସନ୍ତାକାଲି ପଞ୍ଚୁ ପାଣ୍ଡବ ମୋ ହାତରେ ବଦ୍ଧ ହେବେ, ମୁଁ ମାରିଦେବି ସମସ୍ତଙ୍କୁ। ଏକଥା ଚାରିଆଡ଼େ ବ୍ୟାପିଗଲା। କାରଣ ଯିଏ ଦେବବ୍ରତରୁ ପ୍ରତିଜ୍ଞା ବଳରେ ଭୀଷ୍ମ ହେଇଛନ୍ତି ତାଙ୍କର ପ୍ରତିଜ୍ଞା କେବେ ହେଲେ ଭଙ୍ଗ ହେବନି, ଏକଥା ସମସ୍ତେ ଜାଣନ୍ତି। ପୁଣି ପରଶୁରାମଙ୍କର ପରମ ଶିଷ୍ୟ ଅଟନ୍ତି ଭୀଷ୍ମ ପିତାମହ। ଯୁଦ୍ଧରେ ତାଙ୍କ ସମକ୍ଷରେ ସେହି ସମୟରେ ଭାରତବର୍ଷରେ କ'ଣ ସାରା ପୃଥିବୀ ପୃଷ୍ଠରେ କେହି ମଧ୍ୟ ନଥିଲେ ସମକକ୍ଷ ଯୋଦ୍ଧା ପରଶୁରାମଙ୍କ ବ୍ୟତୀତ। ତେଣୁ ଯୁଦ୍ଧରେ ସେ ଅଜେୟ ଅଟନ୍ତି। ପୁଣି ପିତାଙ୍କ ଠାରୁ ଇଚ୍ଛାମୃତର ବର ପାଇଛନ୍ତି। ତେଣୁ ଭୀଷ୍ମ ପିତାମହଙ୍କୁ ହରାଇବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। ସମସ୍ତେ ଡରିଗଲେ, ଶୁଣିକିରି ଚକିତ ହୋଇଗଲେ, କେଡ଼େ ବଡ଼ କଥା ହେଲା। ଭୀଷ୍ମ ପୁଣି ପ୍ରତିଜ୍ଞା କରିଦେଲେ, ଅର୍ଥାତ କାଲିକି ଯୁଦ୍ଧ ସରିଯିବ, ପାଣ୍ଡବ ବଂଶରେ ଆଉ କେହି ରହିବେନି। ଏହି ପ୍ରକାର ବିଚାର କରିକି ଭୀଷ୍ମ ନିଜର ପ୍ରତିଜ୍ଞାକୁ ପ୍ରତିପାଦନ କରିଛନ୍ତି। ସମସ୍ତେ ଶୁଣିଛନ୍ତି ଏ କଥାକୁ। ଭୀଷ୍ମଙ୍କର ପ୍ରତିଜ୍ଞା ସମସ୍ତଙ୍କୁ ଚକିତ କରିଦେଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ଆରେ ଏଡ଼େ ବଡ଼ କଥା ହେଲା ବୋଲି। ସମସ୍ତେ ଚିନ୍ତିତ ହୋଇଗଲେ। ଯେଉଁମାନେ ପାଣ୍ଡବଙ୍କୁ ଟିକେ ଟିକେ ଭଲ ପାଉଥିଲେ, କୁରୁବଂଶ ପଟୁ ମଧ୍ୟ ଯେଉଁମାନେ ପାଣ୍ଡବଙ୍କୁ ସ୍ନେହ କରୁଥିଲେ, ସମସ୍ତଙ୍କର ଚିନ୍ତା ହେଇଗଲା। ଏଇପଟେ ପାଣ୍ଡବ ପକ୍ଷରେ ପଞ୍ଚୁ ପାଣ୍ଡବ ଯେତେବେଳେ ରାତ୍ରି ହେଇଛି, ଶିବିରରେ ସମସ୍ତେ ଶୟନ କରିଛନ୍ତି। ବଡ଼ ସୁନ୍ଦରରେ ସମସ୍ତେ ନିଶ୍ଚିନ୍ତ ହେଇକରି ଶୋଇପଡ଼ିଲେ, କିଛି ଚିନ୍ତା ନାହିଁ ପଞ୍ଚୁ ପାଣ୍ଡବଙ୍କର। ଆଉ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଯାହାଙ୍କ ନାମ ଦ୍ରୌପଦୀ ଅଟେ, ନୀତିଦିନିଆ ଯୁଦ୍ଧରେ ତାଙ୍କର କାମ କ'ଣ ଥିଲା ନା, ଯୁଦ୍ଧ ସରିଲା ପରେ ସ୍ୱାମୀମାନଙ୍କର ସେବା କରନ୍ତି ଏବଂ ଶୋଇବା ପୂର୍ବରୁ ମାଧବଙ୍କୁ ଦର୍ଶନ କରନ୍ତି, ନନ୍ଦନନ୍ଦନଙ୍କ ସହିତ ଟିକେ ଆଳାପ କରନ୍ତି, ପୁଣି ଆସନ୍ତାକାଲି ବିଷୟରେ ଚର୍ଚ୍ଚା କରନ୍ତି, ଆଉ ଆସିକି ବିଶ୍ରାମ ନିଅନ୍ତି। ଏ ପ୍ରତିଦିନର କାର୍ଯ୍ୟ ଦ୍ରୌପଦୀଙ୍କର। ଆଜି ମଧ୍ୟ ସମାନ ପ୍ରକାର ଗୃହକର୍ମ ଯାହା ସବୁ ରୁହେ, ଗୋଟେ ସ୍ତ୍ରୀର ଗୋଟେ ନାରୀର ଯେଉଁ କର୍ତ୍ତବ୍ୟ ରହିଛି ସେସବୁ ସେବାକୁ ସମ୍ପନ୍ନ କରିଛନ୍ତି ଦ୍ରୌପଦୀ। ରାତ୍ରି ବିଳମ୍ବ ହେଲାଣି, ଶୋଇବାକୁ ଯିବା ସମୟରେ ବାରଣ୍ଡାରେ ବା ଶିବିର ବାହାରେ କାହାର ପଦଚାରଣର ଶବ୍ଦ ଶୁଣିଲେ। ଚିନ୍ତା କଲେ ଦ୍ରୌପଦୀ, ଏତେ ସମୟ ହେଲା କିଏ ଶୋଇନି? ଆଉ ସେଇଦିନ ସେ ମାଧବଙ୍କୁ ଭେଟି ମଧ୍ୟ ନାହାନ୍ତି। ବାହାରିଲେ ପଦାକୁ, ଦେଖିଲେ ମାଧବ ହିଁ ଚଲାବୁଲା କରୁଛନ୍ତି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଦ ହେଇନି। କାହିଁକି ନିଦ ହେଇନି ନା ଚିନ୍ତା ପଶିଯାଇଛି। ଦେଖନ୍ତୁ ଗୋଟେ ସୁନ୍ଦର କଥା, ବଦ୍ଧ ହେବେ ପଞ୍ଚୁ ପାଣ୍ଡବ, ପ୍ରତିଜ୍ଞା କରିଛନ୍ତି ଭୀଷ୍ମ, ନିଦ ହେଉନି ଭଗବାନଙ୍କୁ। ଏଇ ତ ଭକ୍ତ ବତ୍ସଳତା ଗୁଣ ତ ଇଏ। ପଞ୍ଚୁ ପାଣ୍ଡବ ସମର୍ପିତ ହୋଇଯାଇଥିବା ଯୋଗୁଁ ଆଉ ପାଣ୍ଡବମାନେ କିଏ ଚିନ୍ତା କରିନାହାନ୍ତି, ନିଶ୍ଚିନ୍ତ ହେଇକିରି ଶୋଇଛନ୍ତି। ଚିନ୍ତା କିଏ କରୁଛନ୍ତି ନା ଚିନ୍ତାମଣି, ଭାର ସବୁ ସମର୍ପଣ କରିଦେଇଛନ୍ତି ନିଜକୁ। ତେଣୁ ଚିନ୍ତାମଣି ଚିନ୍ତା କରୁଛନ୍ତି। ରାତ୍ରି ପାହିଲେ ଭୀଷ୍ମଙ୍କର ପ୍ରତିଜ୍ଞା ତ ଅଟଳ ଅଟେ, ଭୀଷ୍ମ ଏମାନଙ୍କୁ ମାରିଦେବେ, ବଞ୍ଚିବେ କେମିତି ଏମାନେ? ତ ମହାପ୍ରଭୁ ଚିନ୍ତା କରିକି ତାଙ୍କୁ ଆଉ ନିଦ ହେଉନି, ଏପଟ ସେପଟ ହେଉଛନ୍ତି। ଦ୍ରୌପଦୀ ଦେଖିଲେ, ଆରେ ଆରେ, କେଶବ କ'ଣ ଶୋଇନାହାନ୍ତି? ପାଖକୁ ପଳେଇ ଆସିଲେ, ପଚାରିଲେ, ହେ ସଖା, ଆପଣ ଚିନ୍ତିତ ଦେଖାଯାଉଛନ୍ତି, ପୁଣି ନିଦ୍ରା ଯାଇନାହାନ୍ତି, କଥା କ'ଣ? ଦେହ ଅସୁସ୍ଥ ଅଛି କି? ଏସବୁ କଥା ଶୁଣିକିରି ଦ୍ରୌପଦୀଙ୍କ ମନରେ ମଧ୍ୟ କିଛି ଚିନ୍ତା ନାହିଁ, ସେ ମଧ୍ୟ ନିଶ୍ଚିନ୍ତ ହେଇକିରି ଯେମିତି ପ୍ରତିଦିନ ରୁହନ୍ତି ସେମିତି ଅଛନ୍ତି। କିନ୍ତୁ ଭଗବାନ ଦେଖୁଛନ୍ତି, ଭଗବାନ ପଚାରୁଛନ୍ତି, ସଖୀ, ହେ ଦ୍ରୌପଦୀ, କ'ଣ ତୁମ ଭିତରେ ଚିନ୍ତା ନାହିଁ? ତୁମେ କିଛି କଥା ଜାଣିନ? ତୁମେ ଏ ପ୍ରକାର ନିଶ୍ଚିନ୍ତ ହେଇକରି ମୋ ସହିତ କଥା ହେଉଛ, ତୁମ ଭିତରେ ଭୟ ନାହିଁ, କୌଣସି ପ୍ରକାର ଭାବ ନାହିଁ, କାହିଁ ମୁଁ କିଛି ଦେଖୁନି? ବଡ଼ ସୁନ୍ଦର ଏ ସଖା ସଖୀଙ୍କର କଥା, କୃଷ୍ଣ ଦ୍ରୌପଦୀଙ୍କର ଏଇ ମହାନ ଗାଥା। ଆଜି ତ ସମୟ ହେଇଯାଇଛି ଏ ଅଧ୍ୟାୟକୁ ବିଶ୍ରାମ ଦେବା ପାଇଁ। ଏହି ମହାନ ଗାଥାକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। କଥାକୁ ବିଶ୍ରାମ ଦେବା ପୂର୍ବରୁ ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି କଥାକୁ ବିଶ୍ରାମ ଦେବା। ଗୋବିନ୍ଦ मेरो हे ଗୋପାଲ मेरो हे, ଗୋବିନ୍ଦ मेरो
हे ଗୋପାଲ मेरो हे,
ଗୋବିନ୍ଦ मेरो हे ଗୋପାଲ मेरो हे,
ଗୋବିନ୍ଦ मेरो हे ଗୋପାଲ मेरो हे।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो हे,
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो हे।
ଗୋବିନ୍ଦ मेरो हे ଗୋପାଲ मेरो हे,
ଗୋବିନ୍ଦ मेरो हे ଗୋପାଲ मेरो ହେ।
प्रेम से बोलो जय जय श्री राधे।